Dear students, welcome to my YouTube channel UCP's BioBlog. Today I am going to teach about the causes, effects and control of water pollution. This topic is all for the plus 3 first year science, commerce and arts students. I will discuss it both in English and Odia so that all my students can appear the exam smoothly. Today's topic is water pollution, its causes, effects and control. Water is the soul of nature. Its pollution will perish the world. This is the version of scientist V.P. Kudesia. ବୈଜ୍ଞାନିକ ଭିପି କୁଡେସିଆଙ୍କ ମତରେ water is the soul of nature କହିଲେ ଜଳ ହେଉଛି ପ୍ରକୃତିର ଆତ୍ମା। It's pollution ଆର୍ ଏଇ ଯୋଉ ପ୍ରଦୂଷଣ ହେଲେ, ଜଳର ପ୍ରଦୂଷଣ ହେଲେ, that will perish the world. ତେଣୁ ପୃଥିବୀ ଧ୍ୱଂସ ହବା, ପୃଥିବୀ ଧ୍ୱଂସ ହେଇଯାଇପାରେ। ତେଣୁ ଜଳ ପ୍ରଦୂଷଣକୁ ଆମେ ନିହାତି ରୋକିବା ଦରକାର। Pollution is a major challenge of our times. ପ୍ରଦୂଷଣ ଆମ ସମୟର ଏଟା ହେଲା ଗୋଟେ ମୁଖ୍ୟ, ଆମ ପାଇଁ ଗୋଟେ ମୁଖ୍ୟ challenge and that is a serious threat to mankind. ଏବଂ ମାନବ ଜାତି ପାଇଁ ଏଇଟା ହେଉଛି ଗୋଟେ ସବୁଠାରୁ ଆମ ପାଇଁ ଗୋଟେ ବଡ଼ challenge. The water we drink, ଯୋଉ ଜଳକୁ ଆମେ ପିଉଛେ, the air we breathe, ଯୋଉ ବାୟୁକୁ ଆମେ ଆଘ୍ରାଣ କରୁଛେ, the noise we hear, ଯୋଉ ଶବ୍ଦକୁ ଆମେ ଶୁଣୁଛେ, and the soil we live, ଯୋଉ ମୃତ୍ତିକାରେ ଆମେ ବସବାସ କରୁଛେ, they are getting polluted day to day. ତେଣୁ ଦିନକୁ ଦିନ ଏହା ପ୍ରଦୂଷିତ ହେବାରେ ଲାଗିଛି। Coming to the definition, the undesirable change in the physical, chemical and biological characteristics of water which harmfully affect the life of man and other plants and animals, that is called as water pollution. Undesirable change ଯୋଉଟା ଯାହାକୁ ଆମେ ଅନିଚ୍ଛାକୃତ ଭାବେ ଯୋଉ ପରିବର୍ତ୍ତନ ଆମର ହଉଛି, କାହାର ନା ଜଳର ଫିଜିକାଲ, କେମିକାଲ ଆଣ୍ଡ ବାୟୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସରେ। ଫିଜିକାଲ କହିଲେ ଭୌତିକ ଧର୍ମ, କେମିକାଲ କହିଲେ ରାସାୟନିକ ଧର୍ମ ଏବଂ ବାୟୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସ କହିଲେ ଜୈବିକ ଧର୍ମରେ ପରିବର୍ତ୍ତନ ହଉଛି, which harmfully affect, ଯିଏକି କୁପ୍ରଭାବ ପକାଉଛି, ଖରାପ ପ୍ରଭାବ ପକାଉଛି, the life of man, ମଣିଷର ଜୀବନ ଉପରେ, ଅନ୍ୟ ପଶୁପକ୍ଷୀମାନଙ୍କ ଉପରେ, ଉଦ୍ଭିଦମାନଙ୍କ ଉପରେ, that is called water pollution. ତାହାକୁ ଜଳ ପ୍ରଦୂଷଣ କୁହାଯିବ। The agents which bring about undesirable change in the environment, ଯୋଉ ଏଜେଣ୍ଟ ଗୁଡାକ that bring about the undesirable change in the environment, ତେଣୁ ଜଳର ପରିବର୍ତ୍ତନ ଆଣୁଛନ୍ତି, ସେମାନଙ୍କୁ ଆମେ କଣ କହୁ ନା ଏଜେଣ୍ଟ, ପଲ୍ୟୁଟିଂ ଏଜେଣ୍ଟ ବା ପଲ୍ୟୁଟାଣ୍ଟ, ତାକୁ ପ୍ରଦୂଷକ କୁହାଯାଏ। ତେଣୁ ଜଳର ଆମେ କହିଲେ ତିନି ପ୍ରକାରର ଫିଜିକାଲ, କେମିକାଲ ଆଣ୍ଡ ବାୟୋଲୋଜିକାଲ କ୍ୟାରେକ୍ଟରିଷ୍ଟିକ୍ସରେ ପରିବର୍ତ୍ତନ ହୁଏ। ଭୌତିକ ଧର୍ମ କହିଲେ ଜଳର ଫିଜିକାଲ ପ୍ରପର୍ଟିରେ ପରିବର୍ତ୍ତନ ହବା, କେମିକାଲ ତାର ଟେଷ୍ଟ ବା ଯୋଉ ରାସାୟନିକ ପ୍ରକୃତିରେ ପରିବର୍ତ୍ତନ ଆସିବା, ବାୟୋଲୋଜିକାଲ କହିଲେ ଜଳରେ ଯୋଉ ବସବାସ କରୁଛନ୍ତି ଜୀବଜନ୍ତୁ, ସେମାନେ କିଛି ମରି ହୋଇ ଯାଉଛନ୍ତି, କିଛି ନୂଆ ପ୍ରକାର ସୃଷ୍ଟି ହେଉଛନ୍ତି, ଏ ସବୁ ପରିବର୍ତ୍ତନକୁ କୁହାଯାଏ ଜଳ ପ୍ରଦୂଷଣ। Then coming to the causes. Natural sources କହିଲେ ଜଳ ପ୍ରଦୂଷଣର ପ୍ରାକୃତିକ ଉତ୍ସ। Due to soil erosion, sand particles enter into water. ମୃତ୍ତିକା ଯୋଉ କ୍ଷୟ ହେଉଛି, ମୃତ୍ତିକା ଯୋଉ ଧୋଇ ଯାଉଛି, ସଏଲ ପାର୍ଟିକଲ ଗୁଡାକ, soil particles enter into water. ତେଣୁ ମୃତ୍ତିକାର ଯୋଉ କଣିକା ଗୁଡାକ ସେ ସବୁ ଜଳ ମଧ୍ୟକୁ ପ୍ରବେଶ କରେ। The decaying of animal dead bodies, animal excreta, fallen leaves pollute water. ଯୋଉ ପ୍ରାଣୀମାନେ ସେମାନଙ୍କର ଡେଡ୍ ବଡି ସେଗୁଡାକ ମରିପଚି ସଢ଼ିଗଲା ପରେ ଜଳରେ ଯାଇକି ମିଶୁଛି। ଜଳରେ ଯୋଉ ଜୀବଜନ୍ତୁ ବାସ କରୁଛନ୍ତି, ଉଦ୍ଭିଦ ବାସ କରୁଛନ୍ତି, ସେଇମାନଙ୍କର ମଧ୍ୟ ଯୋଉ ମରିପଚି ଗଲା ପରେ ତାଙ୍କର ଯୋଉ ପଚାସଢ଼ା ପଦାର୍ଥ ଗୁଡାକ ସେ ମଧ୍ୟ ଜଳକୁ ପ୍ରଦୂଷଣ କରୁଛନ୍ତି। ଏନିମାଲ ଏକ୍ସକ୍ରେଟା କହିଲେ ପ୍ରାଣୀମାନଙ୍କର ମଳମୂତ୍ର ଯୋଉ ତ୍ୟାଗ କରୁଛନ୍ତି, ତାହା ସବୁ ମଧ୍ୟ ଜଳରେ ମିଶୁଛି। ଫଲନ ଲିଭ୍ସ, ଗଛ ଜଳାଶୟ ପାଖରେ ବା ନଦୀ ପାଖରେ ଏଇସବୁ ପାଖରେ ଯୋଉ ଗଛପତ୍ର ଅଛି, ସେମାନଙ୍କର ପତ୍ର ସବୁ, ଫର୍ନ ଲିଭ୍ସ ଯୋଉ ସବୁ ପାଣିରେ ପଡୁଛି, that also pollute water. ସେମାନେ ମଧ୍ୟ ୱାଟରକୁ ପଲ୍ୟୁଟ କରୁଛନ୍ତି। ଡିଫରେଣ୍ଟ ଟାଇପ୍ସ ଅଫ ଗ୍ୟାସେସ୍, ଏସବୁ ମରି ପଚି ସଢ଼ିଗଲା ପରେ ବିଭିନ୍ନ ପ୍ରକାର gas, humic acid, they are found to be dissolved in water. Humic acid ଜଳରେ ମିଶୁଛି ଏବଂ ଜଳରେ ଦ୍ରବୀଭୂତ ହେଉଛି। ତେଣୁ ଏଇଗୁଡ଼ାକ ସବୁ ହେଲା natural resources. Coming to the second cause, domestic wastes and sewage. Rotten food, fruits, vegetables and unused domestic wastes, they are released into water. Rotten food, ପଚାସଢ଼ା ଖାଦ୍ୟ ପଦାର୍ଥ, ଫଳ, ପନିପରିବା, ଏସବୁ ବା ଅବ୍ୟବହୃତ ଯୋଉ ଡୋମେଷ୍ଟିକ ୱେଷ୍ଟ, ଆମର ସବୁ ଘରୋଇ ଜିନିଷ ଆମେ ଯାହା ସବୁ ବ୍ୟବହାର କରୁଛୁ, ବ୍ୟବହାର ହେଇସାରିବା ପରେ ତାକୁ ଆମେ ଯୋଉ ଅବ୍ୟବହୃତ ପଦାର୍ଥ ଗୁଡାକ ସବୁ ଫୋପାଡ଼ି ଦଉଛୁ, they are released into water. ଏଗୁଡା ସବୁ ଜଳରେ ପ୍ରବେଶ କରୁଛି। Waste water from lavatories, municipal sewage consist of human excreta. ଏଇ ଯୋଉ ୱେଷ୍ଟ ୱାଟରରେ, ଏଇ ଅପରିଷ୍କାର ଯୋଉ ଜଳ ଭିତରେ କଣ କଣ ସବୁ ରହୁଛି ନା ଆମର ଯୋଉ ମଳମୂତ୍ର, ଯୋଉ ଲାଭାଟୋରୀରୁ, ଯୋଉ ପରିସ୍ରାଗାରରୁ ସବୁ ପରିସ୍ରା ନିର୍ଗତ ହଉଛି, ମ୍ୟୁନିସିପାଲ ସୁଏଜ, ମ୍ୟୁନିସିପାଲିଟିର ଡ୍ରେନେଜରେ ଯୋଉ ସବୁ ସୁଏଜ ୱାଟର ଯାଉଛି, and that consist of human excreta. ସେଥିରେ ମଣିଷର ସବୁ ମଳମୂତ୍ର ବା ଆମର ଯୋଉ ଲୁଗାପଟା ସବୁ ସଫା କରୁଛେ, ସେ ତାର ଯୋଉ ସେ ପାଣି ଗୁଡାକରେ ଯୋଉ ରହୁଛି ଆମର, ଆମେ ଯୋଉ ବ୍ୟବହାର କରୁଛୁ ବିଭିନ୍ନ ପ୍ରକାର ଡିଟରଜେଣ୍ଟ, ସେଇଗୁଡାକ ମୁଖ୍ୟତଃ ମିଶୁଛି। ଭେରିୟସ୍ ଡିଜିଜ କଜିଂ ଏଜେଣ୍ଟସ୍, ଏଇଗୁଡ଼ା ସବୁ ଜଳରେ ମିଶିବା ପରେ ଯୋଉ ଡିଜିଜ କଜିଂ ଏଜେଣ୍ଟ ସବୁ, ବ୍ୟାକ୍ଟେରିଆ, ଭାଇରସ, ବୀଜାଣୁ ମାନେ, ଭୂତାଣୁ ମାନେ, ବିଭିନ୍ନ ପ୍ରକାର ପାରାସାଇଟ, ଫଙ୍ଗି, କବକ, that enter into main water bodies, ସେମାନେ ସବୁ ଜଳର ମୁଖ୍ୟ ସ୍ରୋତରେ ଯାଇକି ମିଶୁଛନ୍ତି। Accumulation of a huge amount of organic wastes that enhances the decomposition process. Accumulation କହିଲେ ଜମା ହବା, huge amount of organic waste, ଏଇ ଯୋଉ ଯୌଗିକ ରାସାୟନିକ ଯୌଗିକ ପଦାର୍ଥ ଗୁଡାକ ସବୁ ବହୁଳ ପରିମାଣରେ ମିଶୁଛି ଏବଂ that enhances the decomposition process. ସେ decomposition process, decomposition କହିଲେ ଅପଘଟନ ପ୍ରକ୍ରିୟା, ସେଇଟା ବହୁଳ ମାତ୍ରାରେ ବଢିବାରେ ଲାଗୁଛି ଏବଂ ସେ ପଦାର୍ଥ ଗୁଡାକ ସବୁ ବିଘଟନ ପାଇଁ ବ୍ୟାକ୍ଟେରିଆ ମାନେ ଅକ୍ସିଜେନ ବ୍ୟବହାର କରନ୍ତି। So oxygen in the water is depleted. ତେଣୁ ଜଳରେ ଯୋଉ ଅମ୍ଳଜାନଟା ଦ୍ରବୀଭୂତ ଅବସ୍ଥାରେ ଅଛି, ସେଇଟା ଧୀରେ ଧୀରେ ନଷ୍ଟ ହେବାରେ ଲାଗୁଛି, that causing biological oxygen demand. ଇଏ କଣ କ୍ରିଏଟ କରୁଛି ନା ଆକୁ ଆମେ କହୁ biological oxygen demand, BO, short ଫର୍ମରେ BOD ବୋଲି ଆମେ କାକୁ କହୁ। ତେଣୁ ଅକ୍ସିଜେନ ଡିମାଣ୍ଡଟା ବଢୁଛି ଜଳରେ। Detergents discharged into water causes excess growth. ତେଣୁ ଆମେ ଯୋଉ ଲୁଗା ଧୋଇବା ପାଇଁ ବା ବାସନ ସବୁ ଧୋଇବା ପାଇଁ ଯାହା ସବୁ ବ୍ୟବହାର କରୁଛୁ, ସେସବୁ ଜଳରେ ମିଶିବା ପରେ that causes excess growth of free floating algae. ଶୈବାଳ ମାନେ ପ୍ରବଳ ମାତ୍ରାରେ ବଢିବାରେ ଲାଗୁଛନ୍ତି ସେସବୁରୁ ଏବଂ କଣ ସୃଷ୍ଟି କରୁଛନ୍ତି ଜଳରେ? That causing algal bloom. Algal bloom create ହଉଛି। ଆଲଗି ମାନେ ପ୍ରବଳ ମାତ୍ରାରେ ବଢୁଛନ୍ତି। ସେମାନେ ପୁଣି ପଚି ସଢିଗଲା ପରେ ସେସବୁ ପାଣିରେ ଜଳସ୍ତରର ତଳ ଭାଗରେ ମିଶୁଛି ସବୁ। ଏଟା ଆମେ ପରେ ଡିସ୍କସନ କରିବା। ଏଇ ପ୍ରକାର ଏଫେକ୍ଟ କୁହାଯାଏ ୟୁଟ୍ରୋଫିକେସନ ବା ସୁପୋଷଣ। Then coming to the next cause, industrial waste. Industry, କଳକାରଖାନା, ସେଥିରୁ ଯୋଉ ବର୍ଜ୍ୟବସ୍ତୁ ସବୁ ନିଷ୍କାସିତ ହଉଛି, industrial waste that contain wide varieties of organic and inorganic matter. ଏଥିରେ ପ୍ରଚୁର ପରିମାଣରେ ରାସାୟନିକ, ଜୈବିକ ଏବଂ ଅଜୈବିକ ପଦାର୍ଥ ସବୁ ମିଶି ରହିଛି। ଏଫ୍ଲୁଏଣ୍ଟସ୍ ଅଫ ପେପର ମିଲ୍, ମୁଖ୍ୟତଃ କଳକାରଖାନା ଭିତରେ ଆମେ କେତେଟା ଡିସ୍କସନ କରୁଛେ। Effluents from paper mill, paper pulp ମିଲ୍ରୁ ଯୋଉ ପ୍ରଦୂଷକ ଗୁଡା ସବୁ ନିର୍ଗତ ହଉଛି ବା ଯୋଉ ବର୍ଜ୍ୟବସ୍ତୁ ନିଷ୍କାସିତ ହଉଛି, କଟନ ମିଲ୍ରୁ ଯାହା ସବୁ ନିର୍ଗତ ହଉଛି, ଫୁଡ ପ୍ରୋସେସିଂ ୟୁନିଟ୍, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟରୁ ଯାହା ସବୁ ନିର୍ଗତ ହଉଛି, ସୁଗାର ଫ୍ୟାକ୍ଟ୍ରି, ଚିନି କାରଖାନାରୁ ଯାହା ସବୁ ନିର୍ଗତ ହଉଛି, ପେଟ୍ରୋଲିୟମ ରିଫାଇନାରୀ, ପେଟ୍ରୋଲିୟମ ବିଶୋଧନାଗାରରୁ ଯାହା ସବୁ ନିର୍ଗତ ହଉଛି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ସୂତା ଲୁଗା କାରଖାନାରୁ ସବୁ ଯାହା ନିର୍ଗତ ହଉଛି, that pollute water. ସେଗୁଡାକ ଜଳକୁ ପ୍ରଦୂଷଣ କରୁଛନ୍ତି। The toxic substances like cyanide, phenol, formaldehyde, hydrogen sulfide, ammonia, heavy metals, they are released. ତେଣୁ ଏଇ ଯୋଉ ଟକ୍ସିକ ବିଷାକ୍ତ ପଦାର୍ଥ ଗୁଡ଼ିକ ଭିତରେ କିଏ କିଏ ସବୁ ରହିଲେ ନା ସିଆନାଇଡ୍ ଜାତୀୟ ପଦାର୍ଥ, phenol, formaldehyde, hydrogen sulfide, NH3 ammonia and heavy metals, they are released into water. ତେଣୁ ଏଇଗୁଡାକ ନିୟର ବାଇ ୱାଟର ରିସୋର୍ସ ଯୋଉ ରହୁଛି କଳକାରଖାନା ପାଖରେ, ନଦୀ, ନାଳ ବା ଝରଣା ବା ସମୁଦ୍ର, ସେଗୁଡାକ ସବୁ ସେମାନେ ରିଲିଜ କରୁଛନ୍ତି।
The inorganic substances are carbonate, chloride, nitrate, nitrite, phosphate. ଏସବୁ ଗୁଡାକ କୁହାଯାଏ ଇନଅର୍ଗାନିକ ସବଷ୍ଟାନ୍ସ। ଏମାନେ ହେଲେ ରାସାୟନିକ ଅଯୌଗିକ ପଦାର୍ଥ। ଏ ଅଯୌଗିକ ପଦାର୍ଥ ଭିତରେ କାର୍ବୋନେଟ, କ୍ଲୋରାଇଡ, ନାଇଟ୍ରେଟ, ଫସଫେଟ ଏସବୁ ରହୁଛି। ସେସବୁ ମଧ୍ୟ ଜଳରେ ମିଶୁଛି। ଅର୍ଗାନିକ ସବଷ୍ଟାନ୍ସେସ୍, ଯୋଉ ରାସାୟନିକ ଯୌଗିକ ପଦାର୍ଥ ସବୁ ଜଳରେ ମିଶେ, ସଚ୍ ଏଜ୍ ଆଲକୋହଲ, ତା ଭିତରେ ଆଲକୋହଲ ରହୁଛି, ଆଲଡିହାଇଡ ରହୁଛି, କିଟୋନ ରହୁଛି, ଆଉ ବିଭିନ୍ନ ପ୍ରକାର ଏସିଡ ମଧ୍ୟ ରହେ। ଏସବୁ ପାଣିରେ ମିଶୁଛନ୍ତି। ତେଣୁ ଜଳ ପ୍ରଦୂଷଣ ପାଇଁ ଇଣ୍ଡଷ୍ଟ୍ରି ମାନେ ମୁଖ୍ୟତଃ ଦାୟୀ। Then coming to waste from agriculture. କାହା ବିଷୟରେ ଆଲୋଚନା କରିବା ନା ଏଗ୍ରିକଲଚର ବା କୃଷିରୁ ଯୋଉ ବର୍ଜ୍ୟବସ୍ତୁ ନିଷ୍କାସିତ ହେଉଛି, ସେ ସବୁ କେମିତି ଜଳ ପ୍ରଦୂଷଣ କରେ। Man has been trying to increase agricultural production. ମଣିଷ ସବୁବେଳେ ଚେଷ୍ଟା କରୁଛି ଯେ ଯେମିତି ଏଗ୍ରିକଲଚରର ପ୍ରଡକ୍ସନ ବଢେଇବା, କୃଷିଜାତ ପଦାର୍ଥର ଉତ୍ପାଦନ କ୍ଷମତା ଆମେ ବଢେଇବା। So they face the growing demand of food. ଏଟା କାହିଁକି ହଉଛି ନା ଯେହେତୁ ଜନସଂଖ୍ୟା ବିସ୍ଫୋରଣ ଯୋଉ ଜନସଂଖ୍ୟା ବଢି ବଢି ଚାଲିଛନ୍ତି, ତେଣୁ ସେ ଜନସଂଖ୍ୟା ପାଇଁ ଖାଦ୍ୟ ଯୋଗାଇବାଟା ହେଲା କୃଷକମାନଙ୍କର ମୁଖ୍ୟ ଦାୟିତ୍ୱ। For ever increasing human population, ମାନେ ହ୍ୟୁମାନ ପପୁଲେସନ ଯୋଉ ବଢିବାରେ ଲାଗିଛନ୍ତି। ଅବଶ୍ୟ ଆଗଠାରୁ ଭାରତରେ ଯୋଉ ପପୁଲେସନ ଏକ୍ସପ୍ଲୋଜନ ଯୋଉ ମାତ୍ରାରେ ହଉଥିଲା, ଜନ୍ମ ହାର ସେଇଟା ଟିକେ କମିଛି। ତେଣୁ ହେଲେ ବି ତେଣୁ ଆମେ ଭଲ ଭଲ ଭେରାଇଟିରେ ମଞ୍ଜି ଚାଷ କରିବା ଯୋଗୁଁ କଣ ହଉଛି, ପ୍ରଡକ୍ସନ କ୍ଷମତାଟା ଟିକେ ବଢିଛି। କିନ୍ତୁ ଯେହେତୁ କୀଟପତଙ୍ଗ ଆମର ଗ୍ଲୋବାଲ ୱାର୍ମିଂରେ କୀଟପତଙ୍ଗ ମାନଙ୍କ ଗ୍ଲୋବାଲ ୱାର୍ମିଂ ପାଇଁ ବା ଗ୍ରୀନ ହାଉସ ଇଫେକ୍ଟ ପାଇଁ ଯେହେତୁ ଆମର କୀଟପତଙ୍ଗ ମାନଙ୍କର ସଂଖ୍ୟା ବୃଦ୍ଧି ହେଇଛି, ତେଣୁ କୀଟପତଙ୍ଗ ମାନଙ୍କୁ ଦମନ କରିବା ପାଇଁ ଆମେ କଣ କରୁ ନା ବିଶେଷ କରିକି କୀଟନାଶକ ଔଷଧ ସବୁ ବ୍ୟବହାର କରୁ। ସେ କଥା ଆମେ ଟିକେ ପରେ ଆସୁଛେ। ବର୍ତ୍ତମାନ ଆମେ ଯୋଉ କହିଲେ ପ୍ରଡକ୍ସନ ବଢିବା ପାଇଁ ଆମେ ଯୋଉ ରାସାୟନିକ ସାର ବେଶୀ ବ୍ୟବହାର କରୁଛୁ, artificial chemical fertilizers and pesticides are used in agriculture. ତେଣୁ ଆମେ ଯୋଉ କୃତ୍ରିମ ଉପାୟରେ କଳକାରଖାନାରେ ଯୋଉ ସାର ସବୁ ବ୍ୟବହାର ତିଆରି ହେଉଛି, ତାକୁ ଆମେ ବ୍ୟବହାର କରୁଛୁ। And pesticides are used in agriculture. ଏବଂ ପୀଡ଼କ ମାରି ବା କୀଟନାଶକ ପଦାର୍ଥ ଗୁଡାକ ସବୁ ଆମେ କୃଷିରେ ବ୍ୟବହାର କରୁ। They are washed away to nearby water bodies. ସେଗୁଡ଼ା ସବୁ ଜଳରେ ଧୋଇ ହେଇଯାଇ ୱାଟର ବଡିରେ, ପାଖାପାଖି ଥିବା ଜଳାଶୟରେ ବା ନଦୀ ନାଳରେ ଏସବୁରେ ମିଶୁଛି। Fertilizers cause nutrient enrichment effect. ସାର ସବୁ, ସାରରେ ଆମେ ପଢୁଛେ ଯୋଉ ନାଇଟ୍ରୋଜେନ, ଫସଫରସ, ପଟାସ, ଏସବୁ ପଦାର୍ଥ ଗୁଡାକ ସବୁ ରହୁଛି। That causes enrichment effect. ୟା ଜଳରେ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ ଇଫେକ୍ଟ କ୍ରିଏଟ କରୁଛି, ଅର୍ଥାତ୍ ପୋଷକ ପଦାର୍ଥ ଗୁଡାକର ମାତ୍ରା ଜଳରେ ବଢି ଯାଉଛି। So it is called as eutrophication. ଏହାକୁ ସୁପୋଷଣ ମଧ୍ୟ କୁହାଯାଏ। Water quality is deteriorated. ଜଳର କ୍ୱାଲିଟିରେ ପରିବର୍ତ୍ତନ ଆସୁଛି। ତେଣୁ pesticides passes through food chain. ସେ ପେଷ୍ଟିସାଇଡ୍ ସବୁ ପୀଡ଼କମାରି ଯୋଉ ଆମେ ଯୋଉ ପଢୁଛେ ଫୁଡ ଚେନ୍, ଖାଦ୍ୟ ଶୃଙ୍ଖଳରେ ଯୋଉ ପ୍ରଡ୍ୟୁସର ମାନଙ୍କ କତିକି, primary consumer, secondary consumer, tertiary consumer, ଏମାନଙ୍କ ପାଖରେ ଯାଇକି ପହଞ୍ଚୁଛି। ତେଣୁ ଆମ ପାଖରେ ପହଞ୍ଚିବା ପରେ that reach near us by the process of biomagnification. ଯୋଉ ପ୍ରକ୍ରିୟାରେ ଆମ ପାଖରେ ପହଞ୍ଚେ ତାକୁ ବାୟୋମାଗ୍ନିଫିକେସନ କୁହାଯାଏ, ଅର୍ଥାତ୍ ଜୈବ ଅଭିବର୍ଦ୍ଧନ ପ୍ରକ୍ରିୟାକୁ କୁହାଯାଏ। ମାତ୍ରା ଧୀରେ ଧୀରେ କନସେନ୍ଟ୍ରେସନଟା increase in the concentration of pesticides, that is called as biomagnification. People suffer from different health problem. ଏଇଥିପାଇଁ ଲୋକମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଭୋଗ କରୁଛନ୍ତି। Then coming to thermal pollution, ତାପଜ ପ୍ରଦୂଷଣ। Power plants and nuclear power stations use water to cool down. ଯୋଉ ତାପଜ ବିଦ୍ୟୁତ କେନ୍ଦ୍ର ବା ନ୍ୟୁକ୍ଲିୟର ପାୱାର ଷ୍ଟେସନ, ଯେହେତୁ ପାରମାଣବିକ କେନ୍ଦ୍ର ଯୋଉଠୁ ଆମେ ବିଦ୍ୟୁତ ଶକ୍ତି ସୃଷ୍ଟି କରାଯାଉଛି, they use water to cool down the machineries. ସେମାନେ ବିଭିନ୍ନ ମେସିନାରୀକୁ ଥଣ୍ଡା ରଖିବା ପାଇଁ ଯୋଉ ଜଳକୁ ବ୍ୟବହାର କରୁଛନ୍ତି, ସେ ଉତ୍ତପ୍ତ ଜଳ ଆକାରରେ ବାହାରକୁ ନିର୍ଗତ ହେଉଛି। So hot water is released into nearby water bodies like a river or lake or sea. ପାଖାପାଖି ଥିବା ସମୁଦ୍ର ବା ହ୍ରଦ ବା ନଦୀ ନାଳରେ ଯାଇ ମିଶୁଛି। ଏଇ ଯୋଉ ଉତ୍ତପ୍ତ ଜଳରେ, ହଟ୍ ୱାଟରରେ dissolved oxygen content decreases in water. ଜଳରେ ଦ୍ରବୀଭୂତ ଅମ୍ଳଜାନର ପରିମାଣ କମିବାରେ ଲାଗେ। Then oil pollution, extraction of oil from sea bed. ଯେମିତି ଆମର ବମ୍ବେ ହାଇ ପାଖରେ ସମୁଦ୍ର କୂଳରେ ପେଟ୍ରୋଲିୟମ ଉତ୍ତୋଳନ କରାଯାଉଛି। ଟ୍ରାନ୍ସପୋର୍ଟେସନ ଅଫ କ୍ରୁଡ୍ ଅଏଲ, ଅନ୍ୟ ଦେଶରୁ ଆମେ ଯୋଉ ଟ୍ରାନ୍ସପୋର୍ଟ କରିକି ଆଣୁଛୁ, ଆମଦାନୀ କରୁଛୁ, ଇରାକ, ଇରାନ ଯୋଉ ପଡୁଛୁ ଆମେ ସବୁ, କୁଏତ, ଏସବୁ ଦେଶରୁ, ବାହାର ଦେଶରୁ ଆମେ ଯୋଉ ସବୁ ମଗଉଛୁ, ବେଳେ ବେଳେ କଣ ହୁଏ ନା ଆକ୍ସିଡେଣ୍ଟାଲ ଲିକେଜ ଅଫ ଅଏଲ, ସେ ଜାହାଜରେ ବେଳେ ବେଳେ ଲିକ୍ କରେ ତେଲ। ତେଣୁ ଅଏଲ ରିଫାଇନାରୀ ଯେଉଁମାନେ ତୈଳ ବିଶୋଧନାଗାର, ସେମାନେ ମଧ୍ୟ କିଛି କିଛି ଯୋଉ ନିର୍ଗତ କରୁଛନ୍ତି ଇମ୍ପ୍ୟୁରିଟିଜ ଆମର ଜଳକୁ, that is the main source of oil pollution. ତୈଳ ପ୍ରଦୂଷଣର ଇଏ ଗୋଟେ ମଧ୍ୟ ମୁଖ୍ୟ କାରଣ। Sometimes oil catches fire, ତେଲରେ ନିଆଁ ଲାଗିଯାଏ, and cause damage to aquatic lives. ତେଣୁ ଜଳଜ ଜୀବମାନେ ମୃତ୍ୟୁ ମୁଖରେ ପଡ଼ନ୍ତି। Effects of water pollution. Aquatic organisms don't get sufficient sunlight due to turbidity of water. ଜଳଜ ଜୀବମାନେ they don't get sufficient sunlight. ସେମାନେ sufficient sunlight ପାଆନ୍ତି ନାହିଁ, କାରଣ ଜଳର ଯୋଉ ଲାଇଟ୍ ପେନିଟ୍ରେଟିଂ ପାୱାରଟା ଧୀରେ ଧୀରେ କମିଯାଏ। ଜଳ ଯଦି ଅଧିକ ପ୍ରଦୂଷିତ ହୁଏ, ଯୋଉ ସନଲାଇଟର ପେନିଟ୍ରେଟିଂ ପାୱାରଟା କମିଯାଏ। Sunlight can not reach deep in the water. Sediments get deposited. ଆମର ନଦୀ, ହ୍ରଦ ଏସବୁରେ କ'ଣ ହୁଏ ନା ସେଡିମେଣ୍ଟ ସବୁ ଜମା ହେଇକି, ପଙ୍କ ଆକାରରେ, କାଦ ଆକାରରେ ଏଗୁଡ଼ା ସବୁ ଯୋଉ ଜମା ହେଇକି ରହିଲା on the river bed and dams and interfere with spawning. ସେସବୁ ଯେମିତି ଆମେ କହୁଛେ ହୀରାକୁଦରେ, ହୀରାକୁଦ ଡ୍ୟାମରେ ତଳେ ସବୁ ସିଲ୍ଟ ଡିପୋଜିଟ୍ ହେଉଛି। ତେଣୁ ଜଳଧାରଣ କ୍ଷମତା ମଧ୍ୟ ସେଠି କମୁଛି। ଆଉ ମଧ୍ୟ ସେ ଲେଖୁଛି, ଏଠି ମାଛମାନଙ୍କର ସବୁ ସ୍ପନିଂ କାପାସିଟିରେ ସେଟା ଇଣ୍ଟରଫିୟର କରୁଛି। ସେମାନଙ୍କର ଯୋଉ ବଂଶବୃଦ୍ଧିରେ, ଅଣ୍ଡା ଦେବା, ଛୁଆ ସବୁ ଫଟେଇବା, ଏଇସବୁ ପ୍ରକ୍ରିୟାରେ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। Sewage contain various micro organism. ଯୋଉ ସୁଏଜ ୱାଟର, ମ୍ୟୁନିସିପାଲିଟିରେ ଡ୍ରେନରେ ଯୋଉ ସୁଏଜ ୱାଟର ଗତି କରୁଛି, ସେଥିରେ ସବୁ ବିଭିନ୍ନ ପ୍ରକାର ମାଇକ୍ରୋ ଅର୍ଗାନିଜିମ ବା ଜଳଜ ଜୀବ ସବୁ ବାସ, କଣ ଅଣୁଜୀବ ବାସ କରୁଛନ୍ତି। They are responsible for water borne diseases. ସେମାନେ ଜଳ ଦ୍ୱାରା ବ୍ୟାପୁଥିବା ରୋଗ, ଜଳବାହିତ ରୋଗ ଯଥା କଲେରା, ଡାଇରିଆ, ଡିସେଣ୍ଟ୍ରି, ଟାଇଫଏଡ, ଏସବୁ ରୋଗ ବ୍ୟାପିବାରେ ସାହାଯ୍ୟ କରୁଛନ୍ତି। The organisms act as carriers or vectors. ଯୋଉ ଅର୍ଗାନିଜିମ ମାନେ ଭେକ୍ଟର, ବାହକ ଆକାରରେ କାମ କରନ୍ତି, that increase they increase the population. ସେମାନଙ୍କର ସଂଖ୍ୟା ବୃଦ୍ଧି ହେଉଛି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାରର ବିଭିନ୍ନ ପ୍ରକାର ରୋଗ କ୍ରିଏଟ କରିବାରେ ସାହାଯ୍ୟ କରୁଛନ୍ତି। ଆଗରୁ ଆମେ କହିଲେ ଆଲଗାଲ ବ୍ଲୁମ୍ ଫର୍ମେସନ ହୁଏ ନ୍ୟୁଟ୍ରିଏଣ୍ଟ ଏନରିଚମେଣ୍ଟ ଇଫେକ୍ଟ ପାଇଁ। Algal bloom is form which cause eutrophication, ଯୋଉ ପ୍ରକ୍ରିୟାକୁ ଆମେ ସୁପୋଷଣ କହୁ। ଆଗ୍ରୋ କେମିକାଲ୍ସ, ଆମେ ଯୋଉ ସବୁ ଏଗ୍ରିକଲଚରରେ ଯୋଉ କେମିକାଲ ପଦାର୍ଥ, ଯୋଉ ପେଷ୍ଟିସାଇଡ ସବୁ ବ୍ୟବହାର କରୁଛେ, domestic and industrial waste, domestic ଆମର ଘରୋଇ ଯୋଉ ବର୍ଜ୍ୟ ବସ୍ତୁ ସବୁ ନିଷ୍କାସିତ ହଉଛି, ଇଣ୍ଡଷ୍ଟ୍ରି ଯୋଉ ବର୍ଜ୍ୟବସ୍ତୁ ନିଷ୍କାସିତ ହଉଛି, that Leach down, ସେ ସବୁ କଣ୍ଟାମିନେଟ ଗ୍ରାଉଣ୍ଡ ୱାଟର, ଧୀରେ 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 ତଳକୁ ତଳକୁ ପଳେଇ ଯାଉଛି ଏବଂ ଆମର ଗ୍ରାଉଣ୍ଡ ୱାଟରରେ ମିଶୁଛି, ଯୋଉ ଜଳକୁ ଆମେ ପିଉଛୁ। ତେଣୁ ଆ ଦ୍ୱାରା ରୋଗ ହବାର ସମ୍ଭାବନା ସବୁ ରହୁଛି। ନାଇଟ୍ରେଟ୍ ଫ୍ରମ୍ ଫର୍ଟିଲାଇଜର, ଯୋଉ ସାରରୁ ନାଇଟ୍ରେଟ୍, ନାଇଟ୍ରାଇଟ୍ ଏସବୁ ନିର୍ଗତ ହେଉଛି, that reduces oxygen carrying capacity. ଅମ୍ଳଜାନ ଧାରଣ କ୍ଷମତା ହିମୋଗ୍ଲୋବିନରେ ବଢିଯାଏ, କମିଯାଏ। ରିଡ୍ୟୁସେସ୍ କମିଯିବା, ହିମୋଗ୍ଲୋବିନର ଅକ୍ସିଜେନ କ୍ୟାରିଂ କାପାସିଟିଟା କମିଯାଏ। ହେଭି ମେଟାଲ ଯେମିତି ଲିଡ୍ ବା ମର୍କୁରୀ, ଏଇସବୁ ଆର୍ସେନିକ, ଏଗୁଡ଼ା ସବୁ ହେଲା heavy metal that enter into human body. ଏସବୁ ମଣିଷ ଦେହରେ ପ୍ରବେଶ କରୁଛନ୍ତି ଆଣ୍ଡ କଜ୍ ବାୟୋ ମ୍ୟାଗ୍ନିଫିକେସନ। କୁହାହେଲା ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ they passes through food chain from producer, primary consumer, secondary consumer and then tertiary consumer. And mercury causes Minamata disease. Mercury, ପାରଦ ଯୋଉ ରୋଗ କରାଏ, ମିନାମାଟା ସମୁଦ୍ର କୂଳ ଆମର ଜାପାନରେ କ୍ରିଏଟ ହେଇଥିବାରୁ ନାଁ ଦିଆହେଇଛି ମିନାମାଟା ଡିଜିଜ। ଆଣ୍ଡ ମାନେ it is one type of paralysis, organ paralysis. It causes organ paralysis. CD, cadmium, that causes itai itai disease. Cadmium itai itai ରୋଗ ମଧ୍ୟ କ୍ରିଏଟ କରେ। Pesticides interfere with egg production capacity. Pesticide ଗୁଡାକ ସବୁ ପକ୍ଷୀମାନଙ୍କ ବା ମାଛମାନଙ୍କ ବଡିରେ ପ୍ରବେଶ କରିବା ପରେ ସେମାନଙ୍କର ଏଗ ପ୍ରଡକ୍ସନ କାପାସିଟିରେ ବାଧା ସୃଷ୍ଟି କରେ, ଠିକରେ ପିଲା ଜନ୍ମ ହୋଇପାରନ୍ତି ନାହିଁ। Finally, coming to the control of water pollution, କିଭଳି କୋଉ ଉପାୟରେ ଆମେ ନିୟନ୍ତ୍ରଣ କରିବା? General public must be educated. ସାଧାରଣ ଜନତା ନିଶ୍ଚିତ ଶିକ୍ଷିତ ହେବା ଦରକାର। That about, କାହା ବିଷୟରେ ନା about the hazardous effects of water pollution.
ଜଳ ପ୍ରଦୂଷଣର ଯୋଉ ଯୋଉ କୁପ୍ରଭାବ ସବୁ ଆମର ସ୍ୱାସ୍ଥ୍ୟ ଉପରେ ପଡୁଛି, ସେ ସବୁ ସମ୍ପର୍କରେ ସଚେତନ ହେବା ଦରକାର। Water Act 1974, that should be strictly enforced. ଜଳ ପ୍ରଦୂଷଣ ନିୟନ୍ତ୍ରଣ ନିୟମ ସେଟା ଷ୍ଟ୍ରିକ୍ଟଲି କାର୍ଯ୍ୟକାରୀ ହେବା ଦରକାର, ଯାହାଦ୍ୱାରା ଜଳ ପ୍ରଦୂଷଣକୁ ଆମେ ରୋକିପାରିବା। କଳକାରଖାନା ମାନଙ୍କ ଉପରେ ଆମେ ସେଇ ନିୟମଟାକୁ ବିଶେଷ କରି କାର୍ଯ୍ୟକାରୀ କରିପାରିବା। Waste water treatment must be done. ଏଇ ପ୍ରଦୂଷିତ ଜଳର ଯୋଉ ଟ୍ରିଟମେଣ୍ଟ ଆଜିକାଲି ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଟ୍ରିଟମେଣ୍ଟ ସବୁ ହେଉଛି ଅକ୍ସିଡେସନ ପଣ୍ଡ ମାଧ୍ୟମରେ, ତାକୁ ନିହାତି କରିବା ଦରକାର। ଆଣ୍ଡ ଦେନ୍ ତାପରେ ଯାଇକି କ'ଣ ହେବା ଦରକାର? Water should be released into nearby water resources. ପାଖାପାଖି ଥିବା ଯୋଉ ଜଳର ଉତ୍ସ ନଦୀ ସମୁଦ୍ରକୁ ଛଡ଼ାଯିବ। ତେଣୁ ଏକାଥରକେ ଯୋଉ ଇଣ୍ଡଷ୍ଟ୍ରିରୁ ବାହାରୁଛି, ତାକୁ ସିଧାସଳଖ ଆମେ ରିଭରରେ ବା ସିରେ ନ ପକେଇକି ଆଗେ ତାର ଟ୍ରିଟମେଣ୍ଟ କରିବା ପରେ ଫାଇନାଲ ତାକୁ। Sewage water treatment is done through oxidation pond. Sewage water ଯୋଉ ଆମେ ପଢିଲେ, ତାର ମଧ୍ୟ ମ୍ୟୁନିସିପାଲିଟିରେ ଯୋଉ ଡ୍ରେନେଜରେ, ଡ୍ରେନରେ ଯୋଉ ଅପରିଷ୍କାର ଅବ୍ୟବହୃତ ଜଳ ସବୁ, ଅପରିଷ୍କାର ଜଳ ସବୁ ଯାଉଛି, ତାକୁ ମଧ୍ୟ ଅକ୍ସିଡେସନ ପଣ୍ଡରେ ଟ୍ରିଟମେଣ୍ଟ କରିକି ତାପରେ ନଦୀ ହ୍ରଦକୁ ଛାଡ଼ିବା ଉଚିତ। Industrial effluents are treated by electrodialysis, ion exchange, reverse osmosis. ଏସବୁ ପ୍ରକ୍ରିୟା ଇଣ୍ଡଷ୍ଟ୍ରିରୁ ବାହାରୁଥିବା ଏଫ୍ଲୁଏଣ୍ଟ ଗୁଡାକୁ, ସେଗୁଡ଼ା ସବୁ ତିନିଟା ପ୍ରକ୍ରିୟା ଯୋଉ ଆମେ କହିଲେ, ଇଲେକ୍ଟ୍ରୋଡାୟାଲିସିସ୍ ଗୋଟେ ପ୍ରକ୍ରିୟା, ଆୟନ ବିନିମୟ ପଦ୍ଧତି, ଆୟନ ଏକ୍ସଚେଞ୍ଜ ପ୍ରକ୍ରିୟା ଗୋଟେ, ଆଉ ରିଭର୍ସ ଓସ୍ମୋସିସ୍, ଓସ୍ମୋସିସ୍ର ବିପରୀତ ପ୍ରକ୍ରିୟା। ଏ ସବୁ ପ୍ରକ୍ରିୟା, ଏ ହେଲେ ସବୁ ଗୋଟେ ପ୍ରୋସେସ, ଯୋଉ ପ୍ରୋସେସରେ ଇଣ୍ଡଷ୍ଟ୍ରିଆଲ ଏଫ୍ଲୁଏଣ୍ଟ ଗୁଡାକର ମଧ୍ୟ ଆମେ ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରିବା। ୱାଟର ହାୟାସିନ୍ଥ, ଯାହାକୁ ଆମେ କହୁ ବିଲାତି ଦଳ, that can control water pollution. ସେ ଜଳ ପ୍ରଦୂଷଣକୁ ନିୟନ୍ତ୍ରଣ କରିପାରେ ବାଇ ଆବଜର୍ଭିଂ ହେଭି ମେଟାଲ। ତାର ଚେରର ଅଗ୍ରଭାଗରେ ରୁଟ୍ ପକେଟ ସବୁ ଥାଏ, ସେ ରୁଟ୍ ପକେଟରେ ସେ ହେଭି ମେଟାଲ ଗୁଡାକ ସବୁ ଆବଜର୍ଭ କରି ରଖି ନିଅନ୍ତି। ତେଣୁ ପର୍ଯ୍ୟାୟକ୍ରମେ ସମୟକୁ ସମୟ ସେଗୁଡ଼ା ସବୁ ବାହାରକୁ ବାହାରିକି ଆଣିକି ବାହାର କରିକି ଆଣିଲେ, ତେଣୁ ଆମେ ଜଳରୁ କ'ଣ କରିପାରିବା ନା ହେଭି ମେଟାଲ ଗୁଡାକୁ ମୁକ୍ତ କରିପାରିବା। Excess use of agrochemical. Agrochemical ଯୋଉ ଆମେ ବ୍ୟବହାର କରୁଛେ, ସାର ବା ପେଷ୍ଟିସାଇଡ୍ସ, ସେଗୁଡ଼ାକ ସବୁ ତାର ବ୍ୟବହାରକୁ କ'ଣ କରିବା ଦରକାର? The use of agrochemicals, pesticides and fertilizers, that should be avoided. ତାକୁ ଆଭଏଡ୍ କରିବା ଦରକାର। ଭାରତରେ ବି କିଛି କିଛି କେତେଟା ରାଜ୍ୟ ଅଛି ଯୋଉଠି ରାସାୟନିକ ସାରକୁ ପୁରା ଟୋଟାଲ ବ୍ୟାନ୍ କରାହେଇଛି, ମୋଟେ ବ୍ୟବହାର କରାଯାଉ ନାହିଁ। ତେଣୁ ଆମେ ଚେଷ୍ଟା କରିବା ଦରକାର ଯେ ଏ ଯୋଉ କେମିକାଲ ଫର୍ଟିଲାଇଜର ବଦଳରେ ଅର୍ଗାନିକ ଫର୍ଟିଲାଇଜର ବ୍ୟବହାର କରି କେମିତି ଚାଷ କରିବା, ଆଉ ବିଶେଷ କରିକି ପେଷ୍ଟିସାଇଡ୍ସ ବଦଳରେ ବାୟୋ ପେଷ୍ଟିସାଇଡ୍ ସବୁ, ଜୈବ ପୀଡ଼କମାରି ଯେଗୁଡ଼ା ସବୁ ନିଜେ ନିଜେ ତିଆରି କରିକି ବିଭିନ୍ନ ପ୍ରକାର ଚାଷ କାର୍ଯ୍ୟରେ ତାକୁ ବ୍ୟବହାର କରିପାରିବା। People should be encouraged, ଲୋକମାନଙ୍କୁ ଉତ୍ସାହିତ କରିବା ଦରକାର ଏବାଉଟ୍ ଯୋଉ କହିଲି bio fertilizer and bio pesticide, bio fertilizer ବ୍ୟବହାର କରିବା ପାଇଁ ଏବଂ ବାୟୋ ପେଷ୍ଟିସାଇଡ୍। ଏଟା ଜୈବିକ ଉପାୟରେ ତିଆରି ହେଉଥିବାରୁ ଆକୁ କୁହାଯାଏ ବାୟୋ ପେଷ୍ଟିସାଇଡ୍, ଆଉ ଯୋଉ ସାର ଆମେ ପ୍ରସ୍ତୁତ କରୁଛୁ ତାକୁ ମଧ୍ୟ କୁହାଯାଏ ବାୟୋ ଫର୍ଟିଲାଇଜର। ଆ ଦ୍ୱାରା ମଧ୍ୟ ଉତ୍ପାଦନ କ୍ଷମତା ବଢ଼େଇ ହେବ। ଏବଂ hot water should not be directly released into water bodies. ଯୋଉ ହଟ୍ ୱାଟର, ଉତ୍ତପ୍ତ ଜଳ, ତାକୁ ନଦୀକୁ ସିଧାସଳଖ କଳକାରଖାନାରୁ ସବୁ ତ୍ୟାଗ କରିବା ଠିକ ନୁହେଁ। ତେଣୁ ତାକୁ ଆଗେ ପ୍ରଥମେ ଥଣ୍ଡା ହେବା ପରେ ଯାଇକି ନଦୀ ନାଳକୁ ଛଡ଼ାଯିବା ଉଚିତ। So hot water should not be directly released into water bodies. Thank you.